ଓଡିଆଇ ବିଶ୍ୱକପ୍ ଚାଲୁଥିବା ବେଳେ ଭାରତର ଓପନର ଧୁଆନ୍ଧାର ବ୍ୟାଟ୍ସମ୍ୟାନ୍ ଶୁବମନ ଗିଲ୍ ଦଳରୁ ବାଦ୍ ପଡ଼ିଛନ୍ତି। ଡେଙ୍ଗୁ ରୋଗରେ ଆକ୍ରାନ୍ତ ହୋଇ ହସ୍ପିଟାଲରେ ଥିବା ଗିଲ୍ ଆସନ୍ତାକାଲି ପାକିସ୍ତାନ ବିପକ୍ଷରେ ହେବାକୁ ଥିବା ମ୍ୟାଚରେ ମଧ୍ୟ ନଜର ଆସିବେ ନାହିଁ। ନରେନ୍ଦ୍ର ମୋଦି ଷ୍ଟାଡିୟମ ଅହମ୍ମଦାବାଦ ଗିଲଙ୍କ ପସନ୍ଦଯୋଗ୍ୟ ଷ୍ଟାଡିୟମ ହୋଇଥିବାରୁ କାଲି ତାଙ୍କର ଖେଳକୁ ଦର୍ଶକ ବହୁତ ମିସ୍ କରିବେ। କିନ୍ତୁ ଆଜି ଗିଲଙ୍କ ସହିତ ହସ୍ପିଟାଲରେ ଯାହା ଘଟିଲା, ଦର୍ଶକ ବନ୍ଧୁ, ଆପଣ ବିଶ୍ୱାସ କରିପାରିବେ ନାହିଁ। ସୋସିଆଲ ମିଡିଆରେ ସବୁବେଳେ ଟ୍ରେଣ୍ଡରେ ଥିବା ଶୁବମନ ଗିଲ୍ ଏବଂ ସଚିନ ତେନ୍ଦୁଲକରଙ୍କ ଝିଅ ସାରା ତେନ୍ଦୁଲକରଙ୍କ ଲଭ୍ ଷ୍ଟୋରି ଆଜି ପୂରାପୂରି ସାମ୍ନାକୁ ଆସିଅଛି। ଦୁଇ ଯୋଡ଼ି ସୋସିଆଲ ମିଡିଆରେ ଖୁବ୍ ଭାଇରାଲ ହେଉଥିଲେ ମଧ୍ୟ କେବେ ତାଙ୍କ ସମ୍ପର୍କକୁ ମିଡିଆ ସାମ୍ନାରେ ଆଣିନାହାନ୍ତି। କିନ୍ତୁ ଆଜି ଏସବୁ କଥାର ପୂର୍ଣ୍ଣଚ୍ଛେଦ ପଡ଼ିଛି। ଶୁବମନ ସାରାଙ୍କ ଭଲ ପାଇବାର ପ୍ରକୃତ ସତ୍ୟାସତ୍ୟ ଆଜି ସାମ୍ନାକୁ ଆସିଛି। ନିଜେ ସଚିନ ତେନ୍ଦୁଲକର ଗିଲଙ୍କୁ ଜ୍ୱାଇଁ ଭାବେ ସ୍ୱୀକାର କରିସାରିଛନ୍ତି। ଆଜି ସଚିନ ସାରା ଦୁହେଁ ହସ୍ପିଟାଲରେ ଗିଲଙ୍କୁ ଦେଖା କରି ଗିଲଙ୍କ ସ୍ୱାସ୍ଥ୍ୟାବସ୍ଥା ବିଷୟରେ ପଚାରିଥିଲେ। ସାରା ଶୁବମନ ଗିଲଙ୍କ ମଧ୍ୟରେ ଅଧ ଘଣ୍ଟାରୁ ଅଧିକ ସମୟ କଥାବାର୍ତ୍ତା ଚାଲିଥିଲା, ଯାହା ସୋସିଆଲ ମିଡିଆରେ ଖୁବ୍ ଭାଇରାଲ ହେଉଛି। ଆଉ ଖବର ଆସୁଅଛି କି ବିଶ୍ୱକପ୍ ପରେ ଦୁହେଁ ବିବାହ ବନ୍ଧନରେ ବାନ୍ଧି ହେବାକୁ ଯାଉଛନ୍ତି। ଦର୍ଶକ ବନ୍ଧୁ, ଆପଣଙ୍କୁ ଯଦି ଶୁବମନ ଗିଲ୍ ସାରା ତେନ୍ଦୁଲକରଙ୍କ ଯୋଡ଼ି ଭଲ ଲାଗେ, ତେବେ ଭିଡ଼ିଓକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ।